ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜୟନ୍ତୀ। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ବାଲୁକା କଳା ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସୁଦର୍ଶନ। ହିମାଚଳର ରାଜ୍ୟସଭା ସିଟିରୁ ଇସ୍ତଫା ଦେଲେ ଜେପି ନଡ୍ଡା। ଗୁଜୁରାଟରୁ ରହିବେ ରାଜ୍ୟସଭା ସାଂସଦ। ନିର୍ବାଚନ ଲଢ଼ିବେ ପୂର୍ବତନ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ପୌର ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ଲଢ଼ିଥିଲେ। ଆରଜିଏଚ୍ରେ ନକଲି ନର୍ସ ରାକେଟ୍। ଏକାଧିକ ଯୁବତୀ ନର୍ସ ବେଶରେ କାମ କରୁଥିବା ଜଣାପଡ଼ିଛି। 3.5 ବର୍ଷ ଧରି କରୁଥିଲେ କାମ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଇନ୍ଦ୍ରାବତୀ କେନାଲରେ 20 ଫୁଟର ଘାଇ, 300 ଏକର ଚାଷ ଜମି ଜଳମଗ୍ନ। ତିନି ପରିବାର ଘରେ 2 ଫୁଟର ପାଣି। ଆଜବେଷ୍ଟ ଭାଙ୍ଗି ବିପନ୍ନଙ୍କୁ ଉଦ୍ଧାର। ସ୍ତ୍ରୀକୁ ହତ୍ୟା କରିବା ପରେ 4 ଦିନ ଧରି ମୃତଦେହକୁ ପାଖରେ ରଖିଲା ସ୍ୱାମୀ। ମାଲିକ ଭରତ ସିଂ ତାଙ୍କ ଘର ସାମ୍ନାରେ ବସି ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ଚିତ୍କାର କରି କହିବା ସହ ପଡ଼ୋଶୀଙ୍କୁ ପୋଲିସକୁ ଡାକିବାକୁ କହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନଠାରେ ଏକ ପରିତ୍ୟକ୍ତ ଘରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବାରୁ ହତ୍ୟା କରିଥିଲା ଅଭିଯୁକ୍ତ। ମୃତକ ଜଣକ ହେଉଛନ୍ତି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଯୋଡ଼ାମହୁଲ ଗ୍ରାମର ଶ୍ରୀମତୀ ମହାଲି। ହରିୟାଣା ଏବଂ ପଞ୍ଜାବ କୃଷକମାନେ ପୁଣି ଥରେ ନିଜର ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତ ହେଉଛନ୍ତି। କୃଷକ ନେତା ସରୱାନ ସିଂ ପନ୍ଦର ଏବଂ ଜଗତ ସିଂ ଡଲୱାରଙ୍କ ନେତୃତ୍ୱରେ ପଞ୍ଜାବ ଏବଂ ହରିୟାଣା ଶମ୍ଭୁ ସୀମାରେ ହଜାର ହଜାର କୃଷକ ଏକଜୁଟ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ ସମ୍ପାଦକକୁ ଉଠାଇ ନେଲା ପୋଲିସ। ଗାଜା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲା ଭାରତ। ବିନା ସର୍ତ୍ତରେ ବନ୍ଧକମାନଙ୍କୁ ତୁରନ୍ତ ମୁକ୍ତି ପାଇଁ ଦାବି। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।